ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଦିନ ଅବସରରେ ଶେରଗଡ଼ ବିଜୁ ଜନତା ଦଳ ତରଫରୁ ଏକ ଶୋଭାଯାତ୍ରା ଶେରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ଚାରିଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାମାନବ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଉପରେ ଉପସ୍ଥିତ ଦଳ ପ୍ରତିନିଧିମାନେ ସମକ୍ଷ ଉଦ୍ବୋଧନ ଦେଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ସମାଜସେବା ଓ ସ୍ୱଚ୍ଛ ଭାରତ ନିର୍ମାଣ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସଫେଇ କାର୍ଯ୍ୟ କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ସମସ୍ତ ଜନପ୍ରତିନିଧି ଓ ବିଜୁ ପ୍ରେମୀ ଉପସ୍ଥିତ ଥିଲେ।
ମୁଁ ଶରତ ଚନ୍ଦ୍ର ପାତ୍ର, ଶେରଗଡ଼ ବ୍ଲକ ବିଜୁ ଜନତା ଦଳ ସଭାପତି। ଆକ୍ଚୁଆଲି ଆମର ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରାର ଆରମ୍ଭ ସିଏ କରିଛନ୍ତି। ଆଜି ଆମର ବ୍ଲକରେ ଏ ଜନସମ୍ପର୍କ ପଦଯାତ୍ରା ଶେରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଠାରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଶେରଗଡ଼ ଗ୍ରାମ ପଞ୍ଚାୟତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଯଥା ଯୁବକ, ଛାତ୍ର, ମହିଳା, କୃଷକ, ସବୁ ବର୍ଗର ନେତା ନେତ୍ରୀମାନେ ଆଜି ଉପସ୍ଥିତ ରହିକି ଆମର ଏହି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଯେଉଁ ଲୋକାଭିମୁଖ ମୁଖୀ କାର୍ଯ୍ୟ ଜନସାଧାରଣ ପାଇଁ କରିଛନ୍ତି, ତାହା ଘରେ ଘରେ ପ୍ରତ୍ୟେକ ପରିବାରରେ ଲୋକମାନଙ୍କର ହିତ ପାଇଁ ଯାହା କରିଛନ୍ତି, ତାହା ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇବା ସକାଶେ ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ଏବଂ ଲୋକମାନଙ୍କର ସମସ୍ୟା କ'ଣ ଅଛି, ସେ ସମସ୍ୟାକୁ ଲୋକମାନଙ୍କ ଠାରୁ ପାଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହା ଅବଗତ କରାଇଲେ ସେହି ସମସ୍ୟାର ସମାଧାନର ମଧ୍ୟ ବାଟ ଫିଟାଇବା ପାଇଁ ବୋଲିକିରି ସିଏ ପ୍ରତିଶ୍ରୁତିବଦ୍ଧ। ତାଙ୍କ ଅଞ୍ଚଳର ବିକାଶ ଏବଂ ରାଜ୍ୟର ବିକାଶ ପାଇଁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହରହ ଚେଷ୍ଟାରତ। କଥା କମ୍, କାମ ବେଶୀ। ଏ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମନୁଷ୍ୟର ଏନ୍ତୁଡ଼ି ଶାଳାଠୁ ଆରମ୍ଭ କରିକି ଅନ୍ତିମ ଶଯ୍ୟାରେ ବିଦାୟ ନେବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରିଛନ୍ତି। ମମତା ଯୋଜନାରେ ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କୁ ସୁବିଧା ଦେଇ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଲୋକମାନଙ୍କର ଏଇ ଯେଉଁ ଅନ୍ତିମ କାଳରେ ମଲା ବେଳେ ଶବର ସତ୍କାର କରିବା ସକାଶେ ସେ ସାହାଯ୍ୟ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏ ସବୁଗୁଡ଼ାକର ଯୋଜନା କରିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, BSKY card, ଏହା ଏକ ଅଭୂତପୂର୍ବ ସଫଳତା ଲାଭ କରିଛି। ଗାଁ ଗହଳିର ଦୀନ ଦରିଦ୍ର ଲୋକମାନେ ଯେଉଁ ପ୍ରକାର ସୁବିଧା ପାଇ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ପାଉଛନ୍ତି ଏବଂ ବହୁତ ଟଙ୍କା ଖର୍ଚ୍ଚ କରି ସେମାନେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁ ପରିବାର, ବହୁ ବ୍ୟକ୍ତି ସେହି ରୋଗରୁ ମୁକ୍ତ ହୋଇ ସେମାନେ ପୁନର୍ବାର ଗାଁକୁ ସୁସ୍ଥ ହୋଇକି ଫେରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟଗାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଧନ୍ୟବାଦ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟର ଏତେ ମାତ୍ରାରେ ସେ ବିକାଶ କରିଛନ୍ତି, ଏତେ ସେ ବିକାଶ କରିଛନ୍ତି, ସେ ବିକାଶର ଧାରା କହିବାକୁ ଗଲେ ବହୁତ ସମୟ ଲାଗିବ। କିନ୍ତୁ ସେ ବିକାଶର ଏକ ମୂର୍ତ୍ତିମନ୍ତ ପ୍ରତୀକ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ସେ କରିବା ପାଇଁ ବୋଲି ଚେଷ୍ଟାରତ ଅଛନ୍ତି। ଜନସମୁଦ୍ର ଏବଂ ଜନମାନସ ତାଙ୍କ ପଛରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ପଛରେ ଲୋକମାନେ ରହିବେ, ସିଏ ରାଜ୍ୟକୁ ସୁଶାସନ ପ୍ରଦାନ କରିବାରେ କୌଣସି ପ୍ରକାର କୁଣ୍ଠାବୋଧ କରିବେ ନାହିଁ। ଏହା ଆମର ଆତ୍ମବିଶ୍ୱାସ।
ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।